କାଠଯୋଡ଼ିରେ ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ଗତକାଲିଠାରୁ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କ ଏଯାଏଁ କୌଣସି ପତ୍ତା ମିଳିନାହିଁ। ଗତକାଲିର ସର୍ଚ୍ଚ ଅପରେସନ ପରେ ଯୁବକଙ୍କ କୌଣସି ପତ୍ତା ମିଳିନଥିବା ବେଳେ ଆଜି ପୁଣି ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ସେପଟେ ଦେବଦତ୍ତଙ୍କ ଶଳା କହିଛନ୍ତି ଯେ ତାଙ୍କ ଭଉଣୀ ଓ ଭିଣେଇଙ୍କ ମଧ୍ୟରେ କୌଣସି ବିବାଦ ନଥିଲା। ତାଙ୍କ ଭିଣେଇ ସିଜୋଫ୍ରେନିଆ ରୋଗୀ ଥିଲେ ଓ କଟକରେ ଏନେଇ ଜଣେ ଡାକ୍ତରଙ୍କ ସହ ଚିକିତ୍ସା ନେଇ ଯୋଗାଯୋଗରେ ଥିଲେ। ପୂର୍ବରୁ ମଧ୍ୟ ଥରେ ଆତ୍ମହତ୍ୟା ଉଦ୍ୟମ କରିଥିବା ସେ କହିଛନ୍ତି। ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ କାଠଯୋଡ଼ି ପୋଲ ଉପରେ ସ୍ତ୍ରୀ ଓ ପୁଅ ସାମ୍ନାରେ ନଦୀକୁ ଡେଇଁ ପଡ଼ିଥିଲେ ନିଆଳିର ଦେବଦତ୍ତ ମହାପାତ୍ର। ପାରିବାରିକ କଳହ ଯୋଗୁଁ ସେ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ଗତକାଲି ଦିନ ପ୍ରାୟ 1:30 ପରେ ଦେବଦତ୍ତ ସ୍ତ୍ରୀ ଓ ପୁଅ ସାମ୍ନାରେ ନଦୀକୁ ଡେଇଁ ପଡ଼ିବା ପରେ ଦୀର୍ଘ 3 ଘଣ୍ଟା ଧରି ତାଙ୍କୁ ଉଦ୍ଧାର କରିବାକୁ ଅପରେସନ ଚାଲିଥିଲା। ଓଡ୍ରାଫ୍, ଅଗ୍ନିଶମ ଟିମ୍ ଏବଂ ସ୍କୁବା ଡ୍ରାଇଭର ପାଣି ଭିତରେ ବୁଡ଼ି ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ଦେବଦତ୍ତଙ୍କ ପତ୍ତା ମିଳିପାରୁନାହିଁ। ଚାରୋଟି ୱାଟର ବୋଟ୍ରେ 40ରୁ ଅଧିକ ଉଦ୍ଧାରକାରୀ ଆଉ ତା ସହ ଅଭିଜ୍ଞ ସ୍କୁବା ଡ୍ରାଇଭର ପାଣି ଭିତରେ ପଶି ଘଣ୍ଟା ଘଣ୍ଟା ଧରି ଅନବରତ ପ୍ରୟାସ କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରିନାହିଁ।
ଭଳିଆ ପେସେଣ୍ଟ ସୁଇସାଇଡ୍ ଆଟେମ୍ପ୍ଟ ନେବେ, ଆଉ ସେ ନଈରୁ ଡେଇଁଲା, ନଈରୁ ଡେଇଁକି ଏପର୍ଯ୍ୟନ୍ତ ମିଳିନାହିଁ ସେ। ଆଉ
ମାନେ ଆ ପୂର୍ବରୁ ଏମିତି ଆଟେମ୍ପ୍ଟ ନେଇଛନ୍ତି ଆପଣ ଯୋଉ
ଆ ପୂର୍ବରୁ ସେ ମୁଁ ଜାଣିବାରେ ଥରେ ସେ ଆଟେମ୍ପ୍ଟ ନେଇଥିଲେ, ସେ ବି ଟ୍ରିଟମେଣ୍ଟ ହେଉଥିଲେ, ସମ୍ରାଟ କରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ଆଉ ସେ ଏମିତି ସିଜୋଫ୍ରେନିଆ ପେସେଣ୍ଟଙ୍କ ନାଁ ସେ ତ ଗୋଟେ କଥାକୁ ନେଇକି ବାରମ୍ବାର ସେ ସେଇ କଥାକୁ କରିବେ, ଇରିଟେଟ୍ କରିବେ ମଣିଷକୁ, ସେଇଭଳିଆ। ଆଉ
ଆ ପୂର୍ବରୁ ଆପଣଙ୍କ ଭଉଣୀଙ୍କ ସହିତ ସେ ବଚସା ବାରମ୍ବାର କରୁଥିଲେ, ମାଡ଼ଗୋଳ ଲାଗି?
ନାଇଁ, ମାଡ଼ଗୋଳ କିଛି ହୁଏ ନାହିଁ।
କଥା କଟାକଟି?
କଥା କଟି ଏମିତି ହୁଏ, କାଁ ଭାଁ ହୁଏ। ଆଉ ସେ ତ ପେସେଣ୍ଟ, ସେଇ ମେନ୍ ରିଜିନ୍ ହେଉଛି ତାଙ୍କ ମେଣ୍ଟାଲ କଣ୍ଡିସନ ଖରାପ।
କୋଉଠୁ ବାହାରିଲେ, କଣ କୋଉ ଜାଗାରୁ ବାହାରିକି ଆସିଥିଲେ?
ସିଏ ତାଙ୍କର ଯାଜପୁରରୁ ଆସିଥିଲେ, ଯାଜପୁରରୁ ଆସି ତାଙ୍କ ଶ୍ୱଶୁର ଘରକୁ ଯାଉଥିଲେ। ଏଇ ବାଟରେ ଏଇ ବ୍ରିଜ ପାଖରେ ରହି ସେ ନଈ ଡେଇଁଛନ୍ତି। ଆଉ ଠିକ ଅଛି। ହଁ, ସମ୍ପର୍କ ଭଲ ଥିଲା ତାଙ୍କ ବିଷୟରେ, କିଛି ଇଏ ନାହିଁ। ଯେମିତି ସ୍ୱାମୀ ସ୍ତ୍ରୀ ରହିବା କଥା ସେମିତି ରହନ୍ତି ସେମାନେ।
ଆପଣ ବାହାଘର ପରେ ଜାଣିଲେ ତାଙ୍କର ପ୍ରୋବ୍ଲେମ?
ହଁ, ଆମେ ବାହାଘର ପୂର୍ବରୁ ଜାଣିନଥିଲେ। କେମିତି ଆମେ ବାହାଘର ପୂର୍ବରୁ ଜାଣିଥିଲେ କାହିଁ ବାହାଘର କରିଥାନ୍ତୁ?
ପରେ ଜାଣିଲେ ବାହାଘର ପରେ?
ବାହାଘର ପରେ ଆମେ 7 ମାସ ପରେ ଜାଣିଲୁ, 5-6 ମାସ ଭିତରେ ଜାଣିଲୁ ଆମେ। ଆଉ
ଏବେ ଭଉଣୀଙ୍କ କଣ୍ଡିସନ କେମିତି କଣ ରହିଛି?
ଭଉଣୀଙ୍କ କଣ୍ଡିସନ ବର୍ତ୍ତମାନ ସେ ତ କାନ୍ଦୁଛନ୍ତି। ଆଉ କ'ଣ, ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର ଅବସ୍ଥା ଯାହା ହବ ସେଇଆ। ଆଉ ଆମେ ଆଉ କ'ଣ ଆପଣଙ୍କୁ ପ୍ରକାଶ କରିବୁ? ଠିକ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, କାଠଯୋଡ଼ିରେ ଯୁବକଙ୍କର ଏବେ ବି ପତ୍ତା ମିଳୁନି। ଆଜି ଦ୍ୱିତୀୟ ଦିନରେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଅପରେସନ ନେଇକି କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? କାଠଯୋଡ଼ିରେ ଆଜି ବି ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ଗତକାଲିଠାରୁ କାଠଯୋଡ଼ି ବ୍ରିଜ ଉପରୁ ନଦୀକୁ ଡେଇଁ ଯୁବକଙ୍କର ପତ୍ତା ମିଳୁନଥିବା ବେଳେ ଆଜି ମଧ୍ୟ ଦ୍ୱିତୀୟ ଦିନରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ବିଭିନ୍ନ କଥା ସାମ୍ନାକୁ ଆସିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ରହିଥିଲା, କିନ୍ତୁ ଯାହା ତାଙ୍କର ଶ୍ୱଶୁର ଘର ଲୋକ ପକ୍ଷରୁ କହିବା କଥା କି ତାଙ୍କୁ ସିଜୋଫ୍ରେନିଆ ରୋଗ ରହିଛି, ଯାହା ପାଇଁ କି ସେ ଲଗାତାର ଭାବେ ଡକ୍ଟରଙ୍କ ସହିତ ଯୋଗାଯୋଗରେ ଥିଲେ। କିନ୍ତୁ ଏପଟେ ଦେବଦତ୍ତଙ୍କ ବାପା ମାଙ୍କ କହିବା କଥା ପୁଅ ବୋହୂଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ନଥିଲା। ତେବେ ବର୍ତ୍ତମାନ ଯାହା ତାଜା ଖବର ରହିଛି, ବର୍ତ୍ତମାନ ବି ଯୁବକଙ୍କର ପତ୍ତା ଖୋଜା ଚାଲିଛି ଏବଂ ଆଜି ଦ୍ୱିତୀୟ ଦିନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଆମ ପ୍ରତିନିଧି ଅଛନ୍ତି। ସୌମ୍ୟରଞ୍ଜନ, ଆଜି କାଠଯୋଡ଼ିରେ ଦ୍ୱିତୀୟ ଦିନ ବି ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ନେଇ ଅଧିକ ଅପଡେଟ୍ କିଛି ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ଗୋଟିଏ କଥା କହିବା କି 24 ଘଣ୍ଟା ବିତିବା ପରେ ମଧ୍ୟ ଏଇ ଘଟଣାରେ ଯୋଉ କାଠଯୋଡ଼ି ନଦୀକୁ ଯେଉଁ ଯୁବକ ଡେଇଁ ପଡ଼ିଥିଲେ ଦେବବ୍ରତ ମହାପାତ୍ର, ବର୍ତ୍ତମାନ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏବଂ ଯାହା ଓଡ୍ରାଫ ଟିମ୍ର ଜଣେ ସଦସ୍ୟଙ୍କ ସହିତ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ଯାହା ଆମକୁ ଅପଡେଟ୍ ସୂଚନା ବର୍ତ୍ତମାନ ମିଳିଛି କି ଚାରୋଟି ପାୱାର ବୋଟ ଦ୍ୱାରା ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଦୁଇ ଜଣ ସ୍କୁବା ଡାଇଭର ପାଣି ଭିତରକୁ ଯାଇ ମଧ୍ୟ ଆଉ ଥରେ ସର୍ଚ୍ଚ ଅପରେସନ ଆରମ୍ଭ କରିବେ ବୋଲି ସେମାନେ ଯାହା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ବଡ କଥା ହଉଛି, ଯେହେତୁ 24 ଘଣ୍ଟା ବିତିଲାଣି, ତେଣୁ ଦେବବ୍ରତଙ୍କ ଯୋଉ ମୃତଦେହ ତାହା ପାଣି ଉପରକୁ ଆସିଯିବା କଥା, ହେଲେ ଏପର୍ଯ୍ୟନ୍ତ କାହିଁକି ପାଣି ଉପରକୁ ଆସିନି ତାହା ବର୍ତ୍ତମାନ ନିଜେ ସେ ଓଡ୍ରାଫ ଚିନ୍ତା କରୁଛନ୍ତି। ଏବଂ ପାଣି ଭିତରକୁ ଯିବା ପାଇଁ ଏଥିପାଇଁ ସ୍ଥିର କରିଛନ୍ତି କି କାଳେ ପାଣି ଭିତରେ କୌଣସି ବଡ ପଥର ସନ୍ଧି କିମ୍ବା ଅନ୍ୟ କୌଣସି ସ୍ଥାନରେ ଯଦି ଦେବବ୍ରତଙ୍କ ମରଶରୀର ଲାଗି ରହିଥିବ, ତେବେ ତାକୁ ଉଦ୍ଧାର କରାଯାଇ ପାରିବ। ଏସବୁ ବ୍ୟତୀତ ଯଦି ଏ ଘଟଣାରେ ଆଉ ଗୋଟେ ନୂଆ ମୋଡ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ଗତକାଲି ଯେତେବେଳେ ଦେବବ୍ରତଙ୍କ ପତ୍ନୀଙ୍କୁ ସଦର ଥାନାରେ ରଖାଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା ଯେ କଣ ପାଇଁ ଏଭଳି ଘଟଣା ଘଟିଲା, ସେତେବେଳେ ଯାହା କଥା ସାମ୍ନାକୁ ଆସିଲା ଏବଂ ପୋଲିସ ସୂତ୍ରରୁ ଖବର ଲାଗୁଥିଲା କି ପାରିବାରିକ କଳହ କାରଣରୁ ହିଁ ଏଭଳି ଉଦ୍ୟମ କରିଛନ୍ତି ଦେବବ୍ରତ ମହାପାତ୍ର। ହେଲେ ଅନ୍ୟପଟେ ଆଜି ଦେବବ୍ରତଙ୍କ ଯିଏ ପତ୍ନୀ ରହିଛନ୍ତି ଶୁଭଲକ୍ଷ୍ମୀ, ଦେବବ୍ରତଙ୍କ ଯିଏ ପତ୍ନୀ ରହିଛନ୍ତି, ତାଙ୍କ ପତ୍ନୀ ଭାଇ ଯିଏ ଆଜି ଆସିଥିଲେ ଏବଂ ସର୍ଚ୍ଚ ଅପରେସନ ସମୟରେ ମଧ୍ୟ ସେ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି।
କି ମୋ ଭିଣେଇ ଜଣେ ସିଜୋଫ୍ରେନିଆ ପେସେଣ୍ଟ ଥିଲେ ଏବଂ ସିଜୋଫ୍ରେନିଆ ପେସେଣ୍ଟ ଥିବା ଯୋଗୁଁ ତାଙ୍କ ମାନସିକ ସ୍ଥିତି ଠିକ ନଥିଲା। ଅନେକ ସମୟରେ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଥର ସିଏ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ତେଣୁ ଏଇ ଯୋଉ ଘଟଣାଟି ଘଟିଛି, ଏଇ ଘଟଣାଟି ମଧ୍ୟ ଆତ୍ମହତ୍ୟା, ଏଥିରେ ମୋ ଭଉଣୀଙ୍କର କୌଣସି ଭୁଲ ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ମନୋମାଳିନ୍ୟ ନଥିଲା, କେବେ ବି ଝଗଡା ହୋଇନଥିଲା, ସମ୍ପର୍କ ଖୁବ ଭଲ ଥିଲା, ଏଭଳି କହି ସେ ସ୍ପଷ୍ଟ କରିଛନ୍ତି ଏବଂ ସୂଚେଇ ଦେବାକୁ ଚାହିଁଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ବାଦ ବିବାଦ ଝଗଡା ଏଭଳି ଆତ୍ମହତ୍ୟା ଉଦ୍ୟମର କୌଣସି କାରଣ ନୁହଁ। ବରଂ ଦେବବ୍ରତଙ୍କ ଏଭଳି ଅବସ୍ଥା ପରେ, ବର୍ତ୍ତମାନ ଦେବବ୍ରତଙ୍କୁ ହରାଇବା ପରେ ବରଂ ତାଙ୍କ ଭଉଣୀ ଯିଏକି ଦେବବ୍ରତଙ୍କ ପତ୍ନୀ ବର୍ତ୍ତମାନ ମାନସିକ ଅବସାଦରେ ଅଛନ୍ତି। ତେଣୁ ଗୋଟେ କଥା ହଉଛି, ବର୍ତ୍ତମାନ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ପଟେ ଦେବବ୍ରତଙ୍କ ଯୋଉ ମର ଶରୀର ବର୍ତ୍ତମାନ ଏ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର ହୋଇପାରୁନାହିଁ, ଏହାରି ଭିତରେ 24 ଘଣ୍ଟା ବିତି ଯାଇଛି। ଆଉ ଯାହା ଆଶା କରାଯାଉଥିଲା କି 10ରୁ 12 ଘଣ୍ଟା ପରେ ଶବଟି ପାଣି ଉପରେ ଭାସିବ, ହେଲେ ତାହା ଏପର୍ଯ୍ୟନ୍ତ କିଛି ଖୋଜ ଖବର ତାର ମିଳୁନାହିଁ। ତେବେ ଅନୁମାନ ସ୍ତୋତ୍ର।
ଖୋଜ ଖବର ମିଳୁନାହିଁ କାଠଯୋଡ଼ିରେ, ତଥାପି ଆଜି ଦ୍ୱିତୀୟ ଦିନରେ ସର୍ଚ୍ଚ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ପ୍ରତିନିଧି କଟକରୁ ଅଧିକ ସୂଚନା ଦେଉଥିଲେ।